ସେପରି ଆଜିଠାରୁ କଡ଼ାକଡ଼ି ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଛି। ରାଜ୍ୟ ବାହାରର ଶ୍ରଦ୍ଧାଳୁ RTPCR Covid negative report ଦେଖାଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିଭଳି ରାଜ୍ୟ ଭିତରର ଭକ୍ତମାନେ ନିଜର ପରିଚୟପତ୍ର ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ସମସ୍ତଙ୍କ ପାଇଁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ପୁରୀ ପ୍ରତିନିଧି ସୁନୀଲ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁନୀଲ, ଆମେ ଦେଖୁଛେ ଇଏ ଗୋଟେ ବଡ଼ ପଦକ୍ଷେପ ଏବଂ ପ୍ରତି ଶନି ରବିବାର ଯଦି ଆମେ କହିପାରିବା ଶ୍ରୀଜୀଉଙ୍କୁ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ, ସେ ସମୟରେ ସାନିଟାଇଜ କରିବା ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ବଡ଼ କଥା ହେଉଛି ଆହୁରି ଏସ୍ଓପିକୁ କଡ଼ାକଡ଼ି କରାଯାଇଛି, ଅନେକ କିଛି ଗାଇଡଲାଇନ୍ ଆସିଛି। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନେ ନିଜର RTPCR negative report ଦେଖାଇବେ ବାଧ୍ୟ।
ନିହାତି ସୋନାଲି, ଆମେ କହିପାରିବା ଆଜିଠୁ ଲାଗୁ ହେଇଛି ନୂଆ ସ୍ୱତନ୍ତ୍ର ଏସଓପି, ଯାହା ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗରେ ନିଷ୍ପତ୍ତି ନେଇଥିଲା। ଏବଂ ନିହାତି ଆମେ କହିପାରିବା ଯେଉଁଭଳି ଭାବରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହେଇ ବଢୁଛି, ନିକଟ ଅତୀତରେ କିଛି ଦିନ ହେଲାଣି ଦେଖୁଛନ୍ତି ଆପଣ ତିନି ଅଙ୍କ ବିଶିଷ୍ଟ ସଂକ୍ରମିତଙ୍କ ସଂଖ୍ୟା ବାହାରୁଛି ପୁରୀ ଜିଲ୍ଲାରୁ। ତେଣୁକରି ଏ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ଯୋଉ ଶ୍ରୀମନ୍ଦିର ପ୍ରଶାସନ ଏବଂ ସମସ୍ତଙ୍କ ମିଳିତ ସହଯୋଗରେ ଗୋଟେ ପ୍ରସ୍ତାବ ନିଆଯାଇଛି। ଯେହେତୁ ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଥାନ୍ତି, ତେଣୁକରି ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିଠାରୁ ନୂଆ ଏସଓପି ଲାଗୁ କରାଯାଇଛି। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନେ ତାଙ୍କର 96 ଘଣ୍ଟାର RTPCR Covid negative report certificate ଦେଖେଇବେ କିମ୍ବା ତାଙ୍କର ଡବଲ ଡୋଜ ଯୋଉ ଟୀକା ନେଇଥିବେ, ଯୋଉ ଭ୍ୟାକ୍ସିନ ନେଇଥିବେ ତାହାର ରିପୋର୍ଟ ଦେଖାଇବେ। ଏବଂ ଯେଉଁମାନେ ରାଜ୍ୟ ଭିତର ଭକ୍ତ ରହିଛନ୍ତି ସେମାନେ ନିଜର ପରିଚୟ ପତ୍ର ଏବଂ ଯୋଉ କୋଭିଡ ଗାଇଡଲାଇନକୁ ଅନୁପାଳନ କରି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ଏଥିପାଇଁ କଡାକଡି କରାଯାଇଛି। ସକାଳୁ ମଧ୍ୟ ପୋଲିସ ପ୍ରଶାସନକୁ ବ୍ରିଫିଂ କରାଯାଇଛି କିଭଳି ଏନଫୋର୍ସ କରିହେବ, କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିହେବ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ, କିଭଳି ଭାବରେ ମାସ୍କ ସାନିଟାଇଜର ଚେକ୍ କରାଯିବ ଏବଂ ଏନେଇ ତିନୋଟି ବିଭାଗକୁ ନେଇ ଗୋଟେ
ନିହାତି ସୁନୀଲ, ଆମେ ଯେମିତି ଗତକାଲି ମଧ୍ୟ ଚିତ୍ର ଦେଖିଥିଲୁ, ଯେହେତୁ କୁହାଯାଇଛି କି ଶନି ରବି ସମ୍ପୂର୍ଣ୍ଣ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ ଏବଂ ସେ ସମୟରେ ସାନିଟାଇଜ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଥିଲା। ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଲୋକଙ୍କୁ ସମ୍ପୂର୍ଣ୍ଣ ବାରଣ ହୋଇଛି ଶ୍ରୀମନ୍ଦିର ମନା ପାଇଁ। ତ ୟା ଭିତରେ ଆମେ କ'ଣ ଦେଖୁଛେ, ଆଗକୁ ଆଉ କିଛି ମଧ୍ୟ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇପାରେ କି? ଯଦି ସ୍ଥିତି ସେମିତି ବିଗୁଡୁଛି, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ଯଦି ବୃଦ୍ଧି ପାଏ, ସେ ସବୁକୁ ଦୃଷ୍ଟି ରଖି ପୁଣି ଥରେ ପରିବର୍ତ୍ତନ କିଛି ହେଇପାରେ ଗାଇଡଲାଇନରେ?
ନିଶ୍ଚିତ ସୋନାଲି, ଆମେ କହିପାରିବା ସେ ଯଦି ସଂକ୍ରମିତଙ୍କ ସଂଖ୍ୟା ଆହୁରି ବ୍ୟାପକ ହୁଏ ବା କରୋନାର ସ୍ଥିତି ଆହୁରି ଭୟାବହ ହୁଏ, ତେଣୁକରି ନିହାତି ମନ୍ଦିର ପ୍ରଶାସନ ନିଷ୍ପତ୍ତି ବଦଳେଇ ପାରେ। କାରଣ ଆମେ ଯଦି କହିବା ଯେମିତି ପୂର୍ବଥର ଯେତେବେଳେ କରୋନାର ପ୍ରଥମ ଲହର ଆସିଥିଲା, ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା ଶ୍ରୀମନ୍ଦିର ଭିତରେ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ପରେ ପରେ ଶ୍ରୀମନ୍ଦିରକୁ ବନ୍ଦ କରାଯାଇଥିଲା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ, ସେଇଭଳି ମଧ୍ୟ ଯଦି ପରିସ୍ଥିତି ଉପୁଜେ ନିଶ୍ଚିତ ପକ୍ଷରେ ଆମେ କହିପାରିବା ଏଭଳି ବନ୍ଦ କରାଯାଇପାରେ। ଏବଂ ଶନି ରବିବାର ସେଥିପାଇଁ ଯେହେତୁ ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବେଶ ରହୁଛି, ତେଣୁକରି ଶନି ରବିବାର ବନ୍ଦ ମଧ୍ୟ କରାଯାଇପାରେ ଆମେ କହିବା। ଏବଂ ନିହାତି ଆସନ୍ତା 24 ତାରିଖଠୁ ଶନି ରବିବାର ବନ୍ଦ କରାଯିବା ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ଶ୍ରୀମନ୍ଦିର, ଶ୍ରୀମନ୍ଦିର ବାହାର ବେଢା, ଶ୍ରୀମନ୍ଦିରର ଭିତର ବେଢା, ଶ୍ରୀମନ୍ଦିରର ପାର୍ଶ୍ୱ ଦେବାଦେବୀ ସମସ୍ତ ଅଞ୍ଚଳକୁ ସାନିଟାଇଜ କରାଯିବ। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେହେତୁ ରବିବାର ଥିଲା, ଦର୍ଶନ ବନ୍ଦ ଥିଲା ଏବଂ ସେଇଭଳି ଭାବରେ ସାନିଟାଇଜ କରାଯାଇଥିଲା ଚାରି ଦ୍ୱାର ସମେତ ସମସ୍ତ ଅଞ୍ଚଳକୁ। ତେବେ ଆମେ କହିବା
ବର୍ତ୍ତମାନ କ୍ଷେତ୍ରରେ ପ୍ରଶାସନ ତରଫରୁ ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଯାହା କୁହାଯାଉଛି କି ଶନି ରବି ଏଥର ବନ୍ଦ ରହିବ ଶ୍ରୀମନ୍ଦିର, ସମସ୍ତଙ୍କୁ ମନା ହୋଇଛି, ସେ ସମୟରେ ସାନିଟାଇଜ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେବ। ଅନେକ ଅନେକ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ।